ଓମ୍ବାଡସିରେ ପ୍ରାୟ 16,000 କୋଟି ଟଙ୍କା ରହିଛି। ଏଥିରୁ 10,000 କୋଟି ଟଙ୍କା ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ୍ୟ ରାସ୍ତା ନିର୍ମାଣ ଆଦି ପ୍ରକଳ୍ପରେ ଖର୍ଚ୍ଚ କରାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିକୁ ଏ ବାବଦରେ ଅବଗତ କରାଇଛନ୍ତି ରାଜ୍ୟ ସରକାର। ସିଇସି ଅଧ୍ୟକ୍ଷ ପି.ଭି. ଜୟକ୍ରିଷ୍ଣାଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ଟିମ୍ କେନ୍ଦୁଝର ଓ ମୟୂରଭଞ୍ଜ ଗସ୍ତ କରିବେ। କ୍ଷେତ୍ର ପରିଦର୍ଶନ କରି ଫେରିବା ପରେ ସୁପ୍ରିମକୋର୍ଟରେ କମିଟି ତାଙ୍କ ରିପୋର୍ଟ ଉପସ୍ଥାପନ କରିବେ।
ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ କ୍ଷତିପୂରଣ ରାଶି ଓମ୍ବାଡ ସିରେ ରହିଛି ପ୍ରାୟ 16,000 କୋଟି ଟଙ୍କା। ଏହାକୁ ରାଜ୍ୟ ସରକାର ଖଣିଜ ବହୁଳ ଜିଲ୍ଲାରେ କିଭଳି ଖର୍ଚ୍ଚ କରିଛନ୍ତି, ତାର ଗ୍ରାଉଣ୍ଡ ସ୍ଥିତି ପରଖିବା ପାଇଁ ଓଡ଼ିଶା ଆସିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ central empowered committee CEC team. PV ଜୟକ୍ରିଷ୍ଣାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଗ୍ରାଉଣ୍ଡ ଜିରୋକୁ ଯିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ବୈଠକ କରିଛନ୍ତି। ଏଥିରେ ରାଜ୍ୟ ସରକାର ଓମ୍ବାଡ ସି ଅର୍ଥକୁ କେଉଁଠି କେମିତି ବିନିଯୋଗ କରିଛନ୍ତି, ତାର ବିସ୍ତୃତ ରିପୋର୍ଟ ରଖିଛନ୍ତି।
ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ ସିଇସି ସାମ୍ନାରେ ଉପସ୍ଥାପନ କଲୁ। ଏହାପରେ ସିଇସିଙ୍କ ପ୍ରୋଗ୍ରାମ ଅଛି, ସେ ଫିଲ୍ଡ ଭିଜିଟ୍ କରିବେ, ମୟୂରଭଞ୍ଜ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଦେଖିକେ ବୁଲିବେ। ଆମର ଯେଉଁ କାମ ହେଇଛି ଆଉ ଯେଉଁ କାମ କରିବା ପାଇଁ ଆମର ଯୋଜନା ଅଛି, ତାକୁ ତଦାରଖ କରିକି ସେ ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ କରିବେ।
ସିଇସି ସଦସ୍ୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ସିଇସି ଅଧ୍ୟକ୍ଷ ପିଭି ଜୟକ୍ରିଷ୍ଣା ଓ ମହେନ୍ଦ୍ର ବ୍ୟାସଙ୍କ ସହିତ ସଦସ୍ୟ ସଚିବ ଅମରନାଥ ସେଠୀ ଓ ସଦସ୍ୟ ଏସ୍.କେ. ପଟ୍ଟନାୟକ ଏହି ଟିମ୍ରେ ଅଛନ୍ତି। ଓମ୍ବାଡ ସିରେ ପ୍ରାୟ 16,000 କୋଟି ଟଙ୍କା ରହିଛି। ଏଥିରୁ 10,000 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ଅନୁମୋଦନ ହୋଇଛି। ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ, ଗ୍ରାମ୍ୟ ରାସ୍ତା ନିର୍ମାଣ ଉପରେ ଏହି ଅର୍ଥକୁ ବିନିଯୋଗ କରାଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଗସ୍ତ ବେଳେ କମିଟି ଏ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରିବ।
ସବୁ ବିଭାଗମାନଙ୍କୁ କୁହାହେଉଛି ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ। ପ୍ରୋଜେକ୍ଟ ରିପୋର୍ଟ ତିଆରି କଲା ପରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଅଛି, ଚେୟାରମ୍ୟାନ୍ ସେଠି ପଡ଼ୁଛି। ତାପରେ ଓଭରସାଇଟ୍ ଅଥରିଟି ଜଷ୍ଟିସ୍ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ପଡ଼ୁଛି, ସେଠି ଅପ୍ରୁଭ୍ ହେଇଛି। ଆମର ହାରାହାରି ଦେଖୁଛୁ କି ଡ୍ରିଙ୍କିଂ ୱାଟରରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, ହେଲ୍ଥ ସେକ୍ଟରରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି।
ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ କ୍ଷତିପୂରଣ ଟଙ୍କା ଓମ୍ବାଡ ସିରେ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଟଙ୍କା ଖଣିଜ ବହୁଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଖର୍ଚ୍ଚ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।